ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ସମସ୍ତ ୧୧ ମୃତକ ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳିର। ବ୍ରହ୍ମପୁର ହାତୀବନ୍ଧ ସାହିକୁ ରିସେପସନ ଭୋଜି ଖାଇବାକୁ ଯାଇଥିଲେ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ୭ ଜଣ ରହିଛନ୍ତି। ମୃତକ ହେଉଛନ୍ତି ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ର ୨୫ ବର୍ଷୀୟ ଶିବାନୀ ପ୍ରଧାନ, ବର୍ଷକର ଆଦ୍ୱିକ ପ୍ରଧାନ, ଖଣ୍ଡଦେଉଳି ଗାଁର ୨୩ ବର୍ଷୀୟା ରୂପାଲୀ ପ୍ରଧାନ, ମୁଜାଗଡ଼ର ୩୧ ବର୍ଷୀୟା ସୁଜ୍ଞାନୀ କୁମାରୀ ପ୍ରଧାନ, ଗଡ଼ଗୋବିନ୍ଦପୁରର ୩୨ ବର୍ଷୀୟା ସଙ୍ଗୀତା ଡାକୁଆ, ପାଟପୁର ନିକଟସ୍ଥ ସିଙ୍ଗିପୁରର ୪୦ ବର୍ଷୀୟ ଲିଟୁ ନାୟକ, ଖଣ୍ଡଦେଉଳିର ୪୮ ବର୍ଷୀୟ ତ୍ରିପତି ପ୍ରଧାନ, ୬୨ ବର୍ଷୀୟ ରମେଶ ପ୍ରଧାନ, ୬୦ ବର୍ଷୀୟ ସୀତାରାମ ପ୍ରଧାନ, ମୁଜାଗଡ଼ର ୫୦ ବର୍ଷୀୟ ସଞ୍ଜୟ ମେଦିନ ରାୟ, ୩ ବର୍ଷୀୟ ଦେବାଂଶୁ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ଝିଆରୀଙ୍କ ବାହାଘର ହେଉଥିଲା। ବିବାହ ଭୋଜି ସାରି ଫେରୁଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି।
ବୁଢ଼ୀମା ମଧ୍ୟ